ଭିତରେ ମରିଗଲେ କି ଇମ୍ରାନ୍ ଖାନ୍? ଭାରତ ପାକ୍ ଯୁଦ୍ଧ ଭିତରେ ସାମ୍ନାକୁ ଆସିଲା ବଡ଼ ଖବର। ହଠାତ୍ କେମିତି ହେଲା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ମୃତ୍ୟୁ? ଏ ଖବର ସତ ନା ଗୁଜବ? ସୋସିଆଲ ମିଡିଆରେ ଜୋରସୋରରେ ହେଉଛି ଭାଇରାଲ। ଅପରେସନ ସିନ୍ଦୁର ପ୍ରହାରରେ ଆକ୍ତା ମାକ୍ତା ପୁରା ପାକିସ୍ତାନ। ପହଲଗାମ ହମଲା ପରେ ଭାରତ ପାକିସ୍ତାନ ବିବାଦ ଚରମ ସୀମାରେ ପହଞ୍ଚିଛି। 4 ଦିନ ଧରି ଦୁଇ ଦେଶ ମଧ୍ୟରେ ଡ୍ରୋନ୍ ଓ ମିସାଇଲ ଆକ୍ରମଣ ଲାଗି ରହିଛି। 4 ଦିନ ଧରି ଚାଲିଥିବା ଭାରତ ପାକିସ୍ତାନ ବିବାଦର ଅନ୍ତ ଘଟାଇ ଗତକାଲି 5ଟାରେ ଯୁଦ୍ଧବିରତି ଘୋଷଣା ବି କରାଯାଇଥିଲା। ତଥାପି ଅସ୍ତ୍ରବିରତି ଘୋଷଣା ହେବାର ମାତ୍ର 4 ଘଣ୍ଟା ପରେ ପାକିସ୍ତାନ ତାର ଔକାତକୁ ଫେରି ଆସିଥିଲା ଆଉ ଛାଡ଼ି ନଥିଲା ବଦମାସି। ପୁଣି ଥରେ ଜମ୍ମୁ ଓ କାଶ୍ମୀରର ସୀମା ପାର ଗୁଳିବର୍ଷା ଏବଂ ଡ୍ରୋନ୍ ଆକ୍ରମଣ ଆରମ୍ଭ କରିଥିଲା। ଭାରତୀୟ ସେନା ଏହି ଆକ୍ରମଣର ଉପଯୁକ୍ତ ଜବାବ ଦେଇଥିଲେ। ଯୁଦ୍ଧ ବିରତି ପରେ ମଧ୍ୟ ଦୁଇ ଦେଶ ମଧ୍ୟରେ ଉତ୍ତେଜନା କମିନଥିଲା। ତେବେ ଏଭଳି ଏକ ପରିସ୍ଥିତିରେ ବର୍ତ୍ତମାନ ସବୁଠାରୁ ବଡ଼ ଖବର ସାମ୍ନାକୁ ଆସିଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନଙ୍କୁ ନେଇ ଆସିଛି ତାଜା ଖବର। ଜେଲ୍ ଭିତରେ ଇମ୍ରାନ୍ ଖାନଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଆଇଏସ୍ଆଇ ଦ୍ୱାରା ଜେଲ୍ ଭିତରେ ତାଙ୍କୁ ହତ୍ୟା କରାଯାଇଥିବାର ଖବର ଏବେ ନିଆଁ ଭଳି ଚାରିଆଡ଼େ ବ୍ୟାପିଗଲାଣି। କେବଳ ଏତିକି ନୁହେଁ, ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କର ଏକ ଫଟୋ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି। ଶନିବାର ଦିନ ସୋସିଆଲ ମିଡିଆରେ ଏକ ଖବର ପ୍ରସାରିତ ହୋଇଥିଲା ଯେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନଙ୍କୁ ଜେଲ୍ ଭିତରେ ସେମାନଙ୍କର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ହତ୍ୟା କରିଛି। ଦାବି କରାଯାଉଛି ଯେ ଜେଲ୍ ଭିତରେ ହିଁ ଇମ୍ରାନ୍ ଖାନଙ୍କର ମୃତ୍ୟୁ ହୋଇଛି, ଯାହାକି ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଏଭଳି ଏକ ଖବର ପାକିସ୍ତାନର ମେରୁଦଣ୍ଡ ଯେମିତି ଭାଙ୍ଗି ଦେଇଛି। କାରଣ ଇମ୍ରାନ୍ ଖାନ ହେଉଛନ୍ତି ପାକିସ୍ତାନର ଜଣେ ଟାଣୁଆ ନେତା। ଜେଲ୍ ଭିତରେ ରହି ସୁଦ୍ଧା ପାକିସ୍ତାନର ସବୁ ଦୋଷ ଦୁର୍ବଳତାକୁ ସେ ଘୋଡ଼ାଇ ଆସୁଥିଲେ ଆଉ ତାର ଆତଙ୍କବାଦକୁ କରୁଥିଲେ ପୁନଃ ସମର୍ଥନ। କେବଳ ଏତିକି ନୁହେଁ, ପେହେଲଗାମ ଆଟାକ୍ ପରେ ଜେଲ୍ ଭିତରେ ରହି ବି ମୁହଁ ଫୁଟାଣି ମାରୁଥିଲେ ଇମ୍ରାନ୍ ଖାନ। ସିଆଣିଆ ଦେଖାଇ ଟ୍ୱିଟ୍ କରି କହୁଥିଲେ ଯେ ପାକିସ୍ତାନ ଜମା କାପୁରୁଷ ନୁହେଁ, ବରଂ ଏସବୁ କ୍ଷେତ୍ରରେ ଭାରତ ଦାୟୀ। ପ୍ରଥମେ ତ ଏଭଳି ଏକ ଘଟଣାକୁ ନେଇ ସହାନୁଭୂତି ଦେଖାଇଥିଲେ, କିନ୍ତୁ ତାପରେ ନିଜ ଔକାତକୁ ଫେରି ଆସିଥିଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ। ଲମ୍ବା ଚଉଡ଼ା ଟ୍ୱିଟ୍ କରି ଭାରତ ବିରୋଧରେ କହିବା ଆରମ୍ଭ କରିଥିଲେ। ଏଇଭଳି ଭାବରେ ତିକ୍ତତା ଧୀରେ ଧୀରେ ବଢ଼ିବା ପରେ ଆରମ୍ଭ ହୋଇଥିଲା ଅପରେସନ ସିନ୍ଦୁର। ଗତ 7 ତାରିଖରେ ଅପରେସନ ସିନ୍ଦୁର ପାକିସ୍ତାନକୁ ଧ୍ୱଂସ ବିଧ୍ୱସ୍ତ କରିଦେଇଥିବା ବେଳେ ଜେଲରେ ରହିଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନଙ୍କ ସମର୍ଥକମାନେ ରାସ୍ତାକୁ ଓହ୍ଲାଇଥିଲେ ଆଉ ଇମ୍ରାନ୍ ଖାନଙ୍କୁ ଜେଲରୁ ମୁକୁଳାଇବା ପାଇଁ ବାଧ୍ୟ ବି କରିଦେଇଥିଲେ। କିନ୍ତୁ ଏଭଳି ଏକ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଖବର ଆସିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସତରେ ବର୍ତ୍ତମାନ ଇମ୍ରାନ୍ ଖାନ ମୃତ ନା ଜୀବିତ, ତାକୁ ନେଇ ଏବେ ଉଠୁଛି ସମସ୍ତଙ୍କ ମନରେ ପ୍ରଶ୍ନ। କିନ୍ତୁ ଏ କଥାକୁ ମାନିବାକୁ ଜମା ବି ପ୍ରସ୍ତୁତ ନାହିଁ ଆତଙ୍କୀ ଦେଶ ପାକିସ୍ତାନ। ପାକିସ୍ତାନୀ ଗଣମାଧ୍ୟମ ଏ ଖବରକୁ ଖଣ୍ଡନ କରି ଏହା ମିଥ୍ୟା ବୋଲି ଦାବି କରୁଛି। କିନ୍ତୁ ଏହି ମିଥ୍ୟା ଖବର ସମ୍ପର୍କରେ ପାକିସ୍ତାନ କିମ୍ବା ଜେଲ୍ କର୍ତ୍ତୃପକ୍ଷଙ୍କ ଦ୍ୱାରା କୌଣସି ସରକାରୀ ନିଶ୍ଚିତକରଣ କିମ୍ବା ବିବୃତ୍ତି ଜାରି କରାଯାଇନି। ସତରେ ଇମ୍ରାନ୍ ଖାନ ମୃତ କି ସେ ଏଯାଏ ବି ବଞ୍ଚିଛନ୍ତି, ତାକୁ ନେଇ ଏବେ ବି ଲୋକେ ଦ୍ୱନ୍ଦ୍ୱରେ ରହିଛନ୍ତି। ସେପଟେ ସୋସିଆଲ ମିଡିଆରେ ଏକ ପ୍ରେସ୍ ରିଲିଜ ମଧ୍ୟ ଘୁରି ବୁଲୁଛି, ଯେଉଁଥିରେ ଦାବି କରାଯାଉଛି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନଙ୍କ ମୃତ୍ୟୁକୁ ନେଇ ଆମେ ଗଭୀର ଭାବରେ ଦୁଃଖିତ ଆଉ ଆଘାତ ପାଇଛୁ। ତାଙ୍କ ଆତ୍ମାର ସଦ୍ଗତି ପାଇଁ ସମସ୍ତେ ପ୍ରାର୍ଥନା କରିଛନ୍ତି। କିନ୍ତୁ ଭାଇରାଲ ହେଉଥିବା ଏ ପ୍ରେସ୍ ରିଲିଜ କେତେ ଦୂର ସତ, ତା ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ରିପୋର୍ଟ, ଓଡ଼ିଶା ଭାସ୍କର।